ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ଜାତୀୟ ଏସ୍ଟି କମିଶନ ସଦସ୍ୟଙ୍କ ପରେ ଗ୍ରାଉଣ୍ଡ ଜିରୋରେ ବିଜେପିର କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଇଏ ସେହି ସମୟର ଦୃଶ୍ୟ। ଆଉ ହିଂସାଗ୍ରସ୍ତ ସ୍ଥାନ ବୁଲି ଦେଖିବା ପରେ ପ୍ରେସମିଟ୍ କରି ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ଟିମ୍ର ଅଧ୍ୟକ୍ଷ ଥିବା ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଡିଜି ତଥା ସାଂସଦ ବ୍ରିଜଲାଲ। ଅଭିଯୋଗ କରିଛନ୍ତି, ହିଂସା ପୂର୍ବ ପ୍ରାୟୋଜିତ ଥିଲା। 5 ଏପ୍ରିଲରେ କେନ୍ଦ୍ର ସରକାର ଏବଂ 11 ଏପ୍ରିଲରେ ରାଜ୍ୟ ଗୋଇନ୍ଦା ବିଭାଗ ହିଂସା ଆଶଙ୍କାକୁ ନେଇ ଅବଗତ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଯେମିତି ପଦକ୍ଷେପ ନେବା କଥା ନେଇନଥିଲା। ତେଣୁ ଏଥିପାଇଁ ବିଜେଡି ସରକାରଙ୍କୁ ଦାୟୀ କରିବା ସହ ଦଳ ତୁଷ୍ଟୀକରଣ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ବ୍ରିଜଲାଲ। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏ କ୍ଷେତ୍ରରେ ଏନ୍ଆଇଏର ସହଯୋଗ ବି ନିଆଯିବାକୁ ସେ ଦାବି କରିଛନ୍ତି। କେବଳ ଏତିକି ନୁହେଁ, ହିଂସା ଆଶଙ୍କାର ଇନପୁଟ ଥିବା ସତ୍ତ୍ୱେ ଜିଲ୍ଲା ଏସ୍ପି ସେହି ସମୟରେ ହୋଟେଲରେ ମସ୍ତି କରୁଥିବାର ଅଭିଯୋଗ ବି ଆଣିଛି ବିଜେପି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ବିଜେପି କେନ୍ଦ୍ରୀୟ ଟିମ୍ର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
पूर्व प्रायोजित था और इसमें प्रशासन ने, पुलिस ने अगर कार्रवाई किया होता ईमानदारी से, जो उनका धर्म है, तो ये घटना नहीं होती। इसलिए इसके लिए मैं यहाँ की बीजेडी सरकार को पूरी तरह से जिम्मेदार मानता हूँ। तो ये तुष्टिकरण की राजनीति बीजेडी गवर्नमेंट में हो रहा है, वोट बैंक के लिए हो रहा है कि इसका इन्वेस्टिगेशन सीबीआई द्वारा होना चाहिए, इसमें एनआईए को भी एसोसिएट करना चाहिए।
ये जो है स्पेशल ब्रांच के लोग जब सूचना कर रहे हो, यहाँ एसपी जो है पता चलता है कि 11 तारीख को रात में जाकर के किसी हिल होटल्स में जाकर के वो अपना रात भर वो मस्ती कर रहा है, ये जानकारी मिली है।
ପରିସ୍ଥିତି ସୃଷ୍ଟି କରିବାରେ ସେମାନେ ହୀନ ରାଜନୀତି ଆପଣାଉଛନ୍ତି, ଉସୁକାଉଛନ୍ତି ଲୋକଙ୍କୁ ଯେ କଣ କହିଲେ ଲୋକ ଆହୁରି ଉତ୍କ୍ଷିପ୍ତ ହୋଇ ଗଣ୍ଡଗୋଳ କରିବେ, ଅଶାନ୍ତ ପରିବେଶ ସୃଷ୍ଟି ହେବ ଏବଂ ସେଇ ଭିତରେ ସେମାନେ ସେ ଗୋଲିଆ ପାଣି ଭିତରୁ ମାଛ ଧରିବା ସାହାଯ୍ୟ ପାଇବେ ଏବଂ ସେ ରାଜନୀତିକ ରୋଟି ସେକି ପାରିବେ।
ଅପରପକ୍ଷେ ବିଜେପିର କେନ୍ଦ୍ରୀୟ ଟିମ୍ ସଦସ୍ୟମାନେ ମୃତକ ଚନ୍ଦ୍ରମଣି ମିର୍ଦ୍ଧାଙ୍କୁ ଭେଟିବାକୁ ତାଙ୍କ ଗାଁ ଝାରମୁଣ୍ଡା ଯାଇଥିଲେ। ସେଠି ତାଙ୍କ ଘର ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏସ୍ଟି କମିଶନ ସଦସ୍ୟଙ୍କ ଗସ୍ତ ସମୟରେ ବି ଚନ୍ଦ୍ରମଣିଙ୍କ ଘର ତାଲା ପଡ଼ିଥିବାରୁ ଟିମ୍ ତାଙ୍କୁ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଭେଟି ପାରିନଥିଲେ। ତେଣୁ ଚନ୍ଦ୍ରମଣିଙ୍କ ପରିବାରକୁ ଗାୟବ କରାଯାଇଥିବାର ଅଭିଯୋଗ ଆଣିଛି ବିଜେପିର କେନ୍ଦ୍ରୀୟ ଟିମ୍। ଚନ୍ଦ୍ରମଣିଙ୍କ ଗାଁ ଲୋକଙ୍କ ସହ ଆଲୋଚନା ପରେ ଟିମ୍ ସଦସ୍ୟ ଯୁଯୁମୁରା ବ୍ଲକ ଭବାନୀପାଲି ଗାଁର ଆହତ କାଳିଆ ଶିଖାଙ୍କ ଘରକୁ ଯାଇ କଥା ହୋଇଥିଲେ। ଏହାପରେ ସମ୍ବଲପୁରର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହ ଓ ପୋଲିସ ଆଇଜିଙ୍କ ସହ ବି ଆଲୋଚନା କରିଥିଲେ ଟିମ୍ ସଦସ୍ୟ। ଖୁବ୍ ଶୀଘ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଟିମ୍ ଏହାର ରିପୋର୍ଟ ଦେବ।
ସେ ବି ଯେବେ ଆସିଲେ ତା ଘର ତାଲା ପଡ଼ିଛି, ଆମେ ବି ଦେଖିପାରୁନୁ।
ପହିଲା ଆଜ୍ଞା ଖଣ୍ଡାରେ କନ୍ଦାରେ ପହିଲା ମୁଡ଼ିଆ ବି ମରା ହେଇଛେ ମୋର୍, ଆଉ ହାତେ ବି ଖଣ୍ଡାରେ ମରା ହେଇଛେ। ଯେତେବେଲେ ବେକେ ମାରମି ଗଲେ ହାତ ଦେଖିଦେଲେ। 14 ତାରିଖର ଘଟଣା ସବୁ ପଚରାଲେ, କାଣା ହେଇଥିଲା କାଣା ନାହିଁ, ଆଉ ଡରବାର କଥା ନାହିଁ, ଆଉ ତୋତେ ନିଏ ମିଳିବ, ଆଉ ଏନ୍ତା ସେନ୍ତା କହିଲେ।
ସମ୍ବଲପୁର ହିଂସାକୁ ନେଇ ଏବେ ବଢୁଛି ରାଜ୍ୟ ସରକାରଙ୍କ ଅଡୁଆ। ସମସ୍ତ ପୂର୍ବ ସୂଚନା ଥାଇ ବି ହିଂସା ଏଡ଼ାଇବାକୁ କାହିଁକି ପ୍ରାକ୍ ପଦକ୍ଷେପ ନିଆଯାଇ ନଥିଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।